ହାତେ ଶାମକୋଲ, ଗୁଟେ ଶାମକୋଲନେ ଦୁଇଟା ଲେଖେନ୍ ମୋତି। ମୋତିର ବଜାରନେ ଯେନ୍ ଆଦର ରହିଛେ, ଚାଷୀ ମାନକଁର୍ ଲାଗି ଗୁଟେ ଲାଭକାରୀ ବେପାର ବି ହେଇପାରିଛେ। ଇଠାନେ ଆପଣ ଦେଖିପାରୁଛନ୍ ଗୁଟେ ଅଧେ ଶାମକୋଲ ନାଇଁନ, ଶହ ଶହ ରହିଛେ। ମୋତି ବଏଲେ ସମୁଦ୍ର ନାଇଁ ହେଲେ କେନ୍ସି ନଦୀନେ ଏକା ମିଲୁଥିବା ବୋଲିକରି ଲୁକଙ୍କର୍ ଭାବନା। ହେଲେ ଇ ସବୁକେ ଗୁଟେ ଜାଗାନେ ଚାଷ୍ କରିଛନ୍ ସମ୍ବଲପୁର ଜିଲ୍ଲା ରେଢାଖୋଲ ଅଞ୍ଚଲର ବଡ଼ମାଲ ପଞ୍ଚାୟତର ମାଁ ଟିକ୍ରା ଗୋସାଇଁ ଏସଏଚଜିର ମହିଳାମାନେ। ଇମାନଙ୍କର ଏସଏଚଜି ହେବାର 3 ବର୍ଷ ହେଇଥିବାର ବେଲକେ ତାଙ୍କୁ ଇ ଚାଷ କରବାର ଲାଗି ତହକ ଦେଇଛନ୍ ଆର୍ ଶିଖେଇଛନ୍ ରମେଶ ମାଝୀ।
ମା ଟିକରା ଗୋସାଇଁ ଏଟା ସବୁ 3 ବରଷ ପରେ କିଛି ତ ନାଇଁ କରିଥାଇନ, କିଛି ଗୋଟେ କର୍ମୁ ବୋଲି ଭାବୁଥିଲୁ। ବୋଇଲେ ଏଇଟା ଯେତେବେଲେ କାକା କହିଲେ ଆମକୁ, ସେତେବେଲେ ଇଚ୍ଛା କଲୁ। ଏଇଟା ପ୍ରତିଦିନ 2 ଜଣ ଲେଖା ଆଇସୁଁ ଆଉ ଜଗଲ ସଫା କରସୁଁ, ଔଷଧ ଦେସୁଁ ଆଉ ଖାଦ୍ୟ ଦେସୁଁ। ସେ ଅକ୍ସିଜେନ୍ ଦିନକ 2 ଟାଇମ୍ ଲଗା ହେସି, ଦିନ ବେଲେ 6 ଘଣ୍ଟା ଆଉ ରାତି ସକାଳ ଯା 6 ଯା 10ରୁ। ଶାମୁକା, ହଁ, ଶାମୁକା ମାନଙ୍କୁ ଯେନ୍ ସଫା କଲା ବେଲେ ଯେନ୍ଟା ପାଟି ମେଲା କରିଦେଇଥିସନ୍ ସେଟା ମରି ଯାଇଥିସନ୍, ତାକୁ ବହରେଇ ଦେସୁଁ। ଆଉ ଯେନ୍ଟା ପାଣି ବଞ୍ଚିଥିସନ୍ ସେଟା ପାଣି ପିଚକାରୀ ମାରସନ୍। ବହୁତ ଭଲ୍ ଲାଗୁଛେ। ବାହାର ଏଇଟା ତ ମାର୍କେଟରେ ବିକ୍ରି ନାଇଁ ହୁଏ, ବାହାର ମାର୍କେଟକେ ସରକାର ଯଦି ସୁବିଧା କରବେ ବିକ୍ରି ହେବା ବୋଲି ଭାବୁଛୁ।
ୟୁଟ୍ୟୁବ ଦେଖିକରି ଏକା କେନ୍ତା କରି ମୋତି ଚାଷ କରାଯାଏସି ସେ ବାବଦେ ରମେଶ ଜାନିଥିଲେ ଆର୍ ପଛେ ଗାଁର ମହିଳାମାନଙ୍କର ସାଙ୍ଗେ ମିଶିକରି କାମ କଲେ। ମା ଟିକରା ଗୋସାଇଁ ଏସଏଚଜିର ମହିଳାମାନେ ଆଘନୁ କିରୋସିନି ବିକିଛନ୍ ଆର୍ ଖଲିଦନା ବେପାର କରିଛନ୍। କିନ୍ତୁ ସେମାନେ ମୋତି ଚାଷ କରବାର୍ ଲାଗି ଯେବେଠାନୁ ମନ କରିଛନ୍, 4 ଲାଖ ଟଙ୍କା ବ୍ୟାଙ୍କ ଲୋନ୍ ଆନିଛନ୍, ମହାସଂଘ ଆଡ଼ୁ ବି ଲୋନ୍ ଆନିକରି ମୋତି ଚାଷ କରୁଥିବାର ବେଲକି 11 ଲାଖ ଟଙ୍କା ଲଗା ହେଇଛେ ଇ ଚାଷେ। ଇଠାନୁ ଯେନ୍ ମୋତି ବାହାରବା ତାକେ ଗୁଟେକେ ବିକବେ 100 ଟଙ୍କା। ପଶ୍ଚିମବଙ୍ଗନୁ ମଞ୍ଜି ଆନିଛନ୍ 7.5 ଲାଖ ଟଙ୍କା ଥି, ବାକି ମୋଟର, ପାନିର ବ୍ୟବସ୍ଥା ଆର୍ ଟାଙ୍କି କରବାର୍ ଲାଗି ବାକି ପଇସା ଖର୍ଚ୍ଚା କରିଛନ୍।
ଆମର୍ ଏଇଟା ଏସଏଚଜି ନାଁ ହଉଛେ ଆମର୍ ମା ଟିକିରା ଗୋସାଇଁ ଏସଏଚଜି। ଆମେ ଏଥିରେ 11 ଜଣ ସଭ୍ୟା ଅଛୁ। 11 ଜଣ ସଭ୍ୟା ଆମେ ଗୋଟେ ମିଟିଂ ଆମର ଯେନ୍ତା ହେସି ଆମେ କରୁଛୁଁ। ସେଥିରେ ଆମେ ଆଲୋଚନା କଲୁ ଯେ ଆମେ କାଣା ଗୋଟେ କରବାର୍ ଲାଗି ଚାହିଁଲୁ, କିଛି ଗୋଟେ ବ୍ୟବସାୟ କରବାର୍ ଲାଗି ଚାହିଁଲୁ। ଯେତେବେଲେ ଆମର ଅଛନ୍ ଯେନ୍ କାକା ସେ ରମେଶ ମାଝୀ, ତାଙ୍କର୍ ଫ୍ୟାମିଲିରୁ ତାଙ୍କର ହିଁ ରିଲେଟିଭ୍ର ଅଛନ୍ 5 ଜଣ ଆମର ଏସଏଚଜିରେ। ତାଙ୍କର୍ ମା ଅଛନ୍, ତାଙ୍କର୍ ଭାଉଜ ଅଛନ୍, ତାଙ୍କର୍ ରିଲେଟିଭ୍ର 5 ଜଣ ଅଛନ୍। ଯେନ୍ ସେ କହିଲେ ଏଥିରେ ତ ତମେ ଏସଏଚଜିର 11 ଜଣ ସଭ୍ୟା ଅଛ, ଆର୍ ଏଇଟା ଗୋଟେ ନୂଆ ଜିନିଷଟେ, ଏଇଟା କର, ଏଥିରେ କଲେ ସଫଳତା ପାଇପାରବ। ଏଇଟା ମୁଇଁ ଟ୍ରେନିଂ ନେଇଛେ, ୟୁଟ୍ୟୁବ୍ରୁ ବି ଦେଖିଛେ, ଆର୍ ଏଇଟା ମୁଇଁ ତମକୁ ବତେଇଦେବି ଏଇ ଜିନିଷଟା କଲେ ଆଉ ସହାୟତା କରିବି ତମକୁ ବୋଲି କହିଲେ। ବୋଇଲେ ଆମେ ଏଥିରେ କରବାର୍ ଲାଗି ଏଥର ଇଚ୍ଛା କଲୁ, ଯେହେତୁ ନୂଆ ଜିନିଷଟେ ଆମର ଏଇ ଅଞ୍ଚଳରେ ତ କେହି ନାଇଁ କରବାର୍ କି ନାଇଁ ଦେଖିବି ଆମେ ମୁକ୍ତା ଚାଷ ହେବା। ସେ କହିଲେ ଯେତେବେଲେ ଆମେ କଲୁ ଏଇ ଜିନିଷଟାକେ। ଆମର 11 ଜଣ ମହିଳା ଅଛୁ, ସବୁଦିନେ ତାଙ୍କର ଶିଉଳି ସଫା କରାଯାଉଛି, ଶାମୁକାରେ ଶିଉଳି ପଡ଼ିଯାଉଛି, ପାଣି ତାର ପାଣିର ମାପ ଦେଖିକି ଛଡ଼ାଯାଉଛି। ଯେନ୍ ଟାଙ୍କିରେ ଟିକେ ବେଶୀ ଶିଉଳି ହେଇଯାଉଛି କି ପାଣି ଅଧିକା ହେଇଗଲେ ସେଟାକେ ସଫା କରାଯାଉଛି। ଡେଲି ଟାଙ୍କି ମାନେ ସଫା ହେଉଛି, ମାସକୁ ଥରେ ହଳଦୀ ଦିଆଯାଉଛି, ତାପରେ ଖାଦ୍ୟ ପ୍ରତିଦିନ ଦିଆଯାଉଛି। ଏଇଟା 3 ମାସ ହେଇଯାଉଛି, ଏଟାକେ 18 ମାସ ଲାଗ୍ବା ତାର ବାହାରିଲା ବେଲକେ।
ସେମାନେ 6ଟା ଟାଙ୍କି ବନେଇଛନ୍ ଆର୍ ସେନେ 14,000 ଶାମକୋଲ ବୀଜା ପକେଇଛନ୍ ମୋଟ 80ଟା ବାକସନେ। ସବୁଦିନ ମା ମାନେ ପାଲିଉଲି କରି କରି 11 ଜଣ ଇ ସବୁଥିର୍ ଦେଖରେଖ କରସନ୍। ଶିଉଳି ବାହାର କରବାର ହେଉ କି ଉଷ ପକାବାର କାମ ସବୁ ସେମାନେ କରୁଛନ୍। ଇ କାମେ ତାଙ୍କୁ ସହଯୋଗ କରୁଛନ୍ ରମେଶ ମାଝୀ। ଆଗକେ ଭଲ୍ ଦୁଇ ପଇସା କମାବେ ବୋଲିକରି ସଭେ ଆଶ ବି ରଖିଛନ୍। ବିକ୍ରି ବଟା ଲାଗି ବଜାର ବ୍ୟବସ୍ଥାର ସୁବିଧା ହେଲେ ଆର୍ ଟିକେ ଭଲ୍ କରିପାରତେ ବୋଲିକରି କହିଛନ୍ ଇ ମହିଳାମାନେ।
ପ୍ରୋସେସଟା କାଣା ହଉଛି ବୋଲେ ସକାଳୁ ଏଇଟା ପହିଲା ପାଣିଟା ପରୀକ୍ଷା କରାଯାଏସି। ପାଣି ପରୀକ୍ଷା କରିସାରିଲା ପରେ ତାପରେ ପାଣି ଯଦି ସୁଇଟେବୁଲ୍ ହେଲା ତାପରେ ମୁକ୍ତା ଶାମୁକା ଚାଷଟା କରାଯିବ। ଆଉ ପାଣି ସୁଇଟେବୁଲ୍ ନା ହେଲେ ନାଇଁ କରିହେବ। ସବୁଦିନ ସକାଳୁ ଆସିକିରି ସଫା କରାଯିବା, ଶିଉଳି ମାନେ ସଫା କରାଯିବା, ତାପରେ ଖାଦ୍ୟ ଦିଆଯିବା। ଆଉ ଯେନ୍ ଦିନ ମେଡ଼ିସିନ ଦିଆଯିବା କଥା ସେଦିନ ମେଡ଼ିସିନ ଦିଆଯାଉଛି। ଆଉ ମୁଇଁ ସେଟା ଏସଏଚଜି ଗ୍ରୁପ୍ ମା' ମାନେ ମୋର୍ ଭଉଣୀ ମାନେ ଏସବୁ ଯେନ୍ ଅଛନ୍ ଏଥିରେ, ତାଙ୍କୁ ଯେନ୍ଟା ସେମାନେ ପଚରଉଛନ୍ ଯେନ୍ ଦିନ ସେଟା କହେସି। ମୁଇଁ ଟିକେ ବାହାରେ ରହିସି।
ଆଉ ମୁଇଁ ମଝିରେ ମଝିରେ ପଲେଇ ଆସୁଛେଁ, ଆଉ ବାଇ ଫୋନ୍ ବି ତାଙ୍କୁ ଯେନ୍ଟା ପଚାରିଲେ ବତେଇ ଦଉଛେଁ।
ଆଚ୍ଛା, ଆପଣ
ରେଟ୍ ହେଟା ଭଲ୍ କ୍ୱାଲିଟି ବାଲେ ପିସ୍ ଆକାରେ, କ୍ୟାରେଟ୍ ଆକାରେ ଯାଉଛେ, ପିସ୍ ଆକାରେ ତାର ରେଟ୍ଟା ଯାଉଛେ।
ମୁକ୍ତା ଚାଷ କଲା ସ୍ୱାବଲମ୍ବୀ ସମ୍ବଲପୁରର ରେଢ଼ାଖୋଲର ବଡ଼ମାଲନେ ରହୁଥିବା ମାଁ ଟିକ୍ରା ଗୋସାଇଁ ଏସଏଚଜିର ମହିଳାମାନକେ ସେମାନେ ନୂଆ ହିସାବରେ ଏଟା ଚାଷ କରୁଛନ୍ ଆରୁ ଆଜ୍ଞାଙ୍କ ଠାନୁ ଯେନ୍ ପ୍ରଶିକ୍ଷଣ ନେଇଛନ୍ ସେମାନେ ବହୁତ ଉପକୃତ ହନ୍। ତ ନିହାତି ଭାବେ ସରକାରଙ୍କୁ ସେମାନଙ୍କର ଗୋଟେ ନ ଗୁହାରି ଯେ ଇତାର ମାର୍କେଟିଂ କେନ୍ତା କରାହେବା ଆରୁ କେନ୍ତା କରି ସେମାନେ ଆଉ ଟିକେ ଟ୍ରେନିଂ ପାଇକିନା ଭଲ୍ କରି ଚାଷ କରିପାରିବେ। ଜୁହାର।